ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆ ଓ 15 ଜଣିଆ ଟିମ୍। ସିଂହଦ୍ୱାରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଲାଗି ଖଣ୍ଡୁଆ ଏବଂ ଶ୍ରୀମନ୍ଦିର ପ୍ରଶାସନ କ୍ୟାଲେଣ୍ଡର ଦେଇ ସ୍ୱାଗତ କରାଯାଇଥିଲା। ପ୍ରାୟ ଅଧଘଣ୍ଟା ସମୟ ଧରି ଶ୍ରୀମନ୍ଦିରରେ ଦର୍ଶନ କାଳରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ କରିବା ସହ ଶୁଖିଲା ମହାପ୍ରସାଦ ସେବନ କରିଥିଲେ। ନିଜର ଚାରିଦିନିଆ ଗସ୍ତ କାଳରେ ଶ୍ରୀମନ୍ଦିର ସମେତ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। ତେବେ ଜିଲ୍ଲାରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା ତଥା ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଚାଲିଥିବା ପ୍ରକଳ୍ପଗୁଡ଼ିକରେ ବିନିଯୋଗ ହୋଇଥିବା ଅର୍ଥରାଶି ଏବଂ ଆଗକୁ କେତେ ଅର୍ଥ ଆବଶ୍ୟକତା ରହୁଛି, ଏସବୁ ଉପରେ ବିଶଦ ଭାବରେ ତର୍ଜମା କରିବେ। ତେବେ ଚାରିଦିନିଆ ଓଡ଼ିଶା ଗସ୍ତ କାଳରେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ କ୍ଷେତ୍ର ଲାଗି ରାଜ୍ୟ ସରକାର ମାଗିଥିବା ଅର୍ଥ କେଉଁ କ୍ଷେତ୍ରରେ ବ୍ୟବହାର କରାଯିବ, 6 ତାରିଖରେ ରାଜ୍ୟ ସରକାରଙ୍କ ସହ ହେବାକୁ ଥିବା ବୈଠକରେ ଷୋଡ଼ଶ ଅର୍ଥ କମିଶନ ଏହାର ଅନୁଧ୍ୟାନ କରିବେ। କମିଶନ ସବୁ ଦିଗରୁ ତର୍ଜମା କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ କମିଶନରଙ୍କ ନିକଟରେ ରାଜ୍ୟ ସରକାର 12,56,148 କୋଟି ଟଙ୍କାର ଦାବି ରଖିପାରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ଅନୁଦାନ ପ୍ୟାକେଜ ମଧ୍ୟ ମାଗିପାରନ୍ତି।
ହଁ, ଯିବା। ଜୟ ଜଗନ୍ନାଥ। ଆପଣ ଜାଣିଥିବେ କି 16ତମ ଫିନାନ୍ସ କମିଶନ ର ଚେୟାରପର୍ସନ ଶ୍ରୀ ଅରବିନ୍ଦ ପାନଗରିଆ ମହୋଦୟ ଏବଂ ତାଙ୍କ ସମସ୍ତ ଅନରେବଲ ମେମ୍ବର୍ସ ଆଜି ପୁରୀ ଜିଲ୍ଲାର ଗସ୍ତରେ ଅଛନ୍ତି। ସେମାନେ ଆଜି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବି କଲେ ଏବଂ ସେ ବିଭିନ୍ନ ବିଭାଗର ଯୋଉ କାର୍ଯ୍ୟକ୍ରମ ଅଛି, ତା ଉପରେ ବି ଆଜି ଆଲୋଚନା ରଖିଛନ୍ତି ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସହିତ। ତତ୍ସହିତ ସେ ଫେରିବା ସମୟରେ କୋଣାର୍କ ମଧ୍ୟ ସନ୍ ଟେମ୍ପଲ ମଧ୍ୟ ଭିଜିଟ୍ କରିବେ। ତ ମୋଟାମୋଟି ଏ ଗସ୍ତଟି ରହିଛି ଏବଂ ଯେମିତି ସେ ବିଭିନ୍ନ ଆମର ଯୋଉ ଫିନାନ୍ସ କମିଶନ ଗ୍ରାଣ୍ଟସର କେମିତି ଉପଯୋଗ ହେଇଛି, ବିଭିନ୍ନ ବିଭାଗର କଣ ରିକ୍ୱାରମେଣ୍ଟ ଅଛି, ତା ଉପରେ ବି ଡିଟେଲ ଡିସ୍କସନ କରିବେ।
ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।